ବିଜେପିରେ ଯୋଗ ଦେବେ କି ରାଘବ ଚଢ଼ା? ଆପ୍ ନେତାଙ୍କର ବଡ଼ ଦାବି। ବିଜେପି ଯୋଗ ନେଇ ବଡ଼ ଦାବି। ଆମ୍ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ରାଘବ ଚଢ଼ା, ଏପରି କଳ୍ପନା ଜଳ୍ପନା ବର୍ତ୍ତମାନ ରାଜନୈତିକ ମହଲରେ ଜୋର ଧରୁଛି। ସଞ୍ଜୟ ସିଂଙ୍କ ମନ୍ତବ୍ୟ ପରେ ଏବେ ଆପ୍ ନେତା ସୌରଭ ଭରଦ୍ୱାଜ ଏହି କଳ୍ପନା ଜଳ୍ପନା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି। ସେ ରାଘବ ଚଢ଼ାଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଇଛନ୍ତି। ସୌରଭ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରି ଏହି ସମୟରେ ରାଜ୍ୟ ସରକାରଙ୍କ ଉପରେ ପଦରୁ ହଟିଯିବା ପାଇଁ ପରେ ରାଘବ ଚଢ଼ାଙ୍କ ମଧ୍ୟରେ ତିନୋଟି ଭିଡ଼ିଓ ପୋଷ୍ଟ କରି ଏଏପି ଉପରେ କଡ଼ା ଆକ୍ରମଣ କରିଛନ୍ତି। ଆମ୍ ଆଦମୀ ପାର୍ଟି ଜଣେ ପ୍ରମୁଖ ନେତା ସୌରଭ ଭରଦ୍ୱାଜ କହିଛନ୍ତି ଯେ ରାଘବ ଚଢ଼ା ଏବଂ ପୂର୍ବ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିରୁଦ୍ଧରେ କରିଥିବା ଟ୍ୱିଟ୍କୁ ଡିଲିଟ୍ କରିଦେଇଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିକୁ ସମାଲୋଚନା କରୁଥିବା ସମସ୍ତ ପୋଷ୍ଟ ଡିଲିଟ୍ କରିଛନ୍ତି। ତଥାପି ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଶଂସା କରୁଥିବା ପୋଷ୍ଟ ତାଙ୍କ ପ୍ରୋଫାଇଲରେ ରହିଛି। ଏହି ଦାବି ସମ୍ପର୍କରେ ସୌରଭ ଭରଦ୍ୱାଜଙ୍କ ସୋସିଆଲ ମିଡିଆ ପୋଷ୍ଟ ରାଘବ ଚଢ଼ା ବିଜେପିରେ ଯୋଗଦେବା ସମ୍ପର୍କରେ କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଇଛି। ଆପ୍ ରାଘବ ଚଢ଼ାଙ୍କୁ ସଂସଦରେ ପ୍ରଧାନମନ୍ତ୍ରୀ ମୋଦି ଏକ କେନ୍ଦ୍ର ସରକାରଙ୍କ ବିରୋଧରେ କହିବାକୁ ଏଡ଼ାଇବା ଅଭିଯୋଗ କରିଥିଲେ। ଏହି ଅଭିଯୋଗଗୁଡ଼ିକୁ ରାଜ୍ୟସଭା ଉପନେତା ପଦରୁ ରାଘବଙ୍କୁ ହଟାଇବା ଭାବ ଦର୍ଶନ। ଦଳ ରାଜ୍ୟସଭା ସଚିବାଳୟକୁ ଏକ ଚିଠି ଲେଖି ଅନୁରୋଧ କରିଛି ଯେ ରାଘବ ଚଢ଼ାଙ୍କୁ ଗୃହ ଉପନେତା ପଦରୁ ହଟାଇ ଦିଆଯାଉ ଏବଂ ତାଙ୍କ ସ୍ଥାନରେ ପଞ୍ଜାବ ସାଂସଦ ଅଶୋକ ମତିଙ୍କୁ ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟିର ଉପନେତା ଭାବେ ନିଯୁକ୍ତି ଦିଆଯାଉ। Bureau report, Satyakam news 24।